ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 10 ଦିନ ବାକି ଥିବାବେଳେ ଏବେ ନିମାପଡ଼ାରେ ଭୋଟ ରାଜନୀତି ବେଶ ସରଗରମ ହୋଇଛି। ବିଶେଷ କରି ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ଜଗତସିଂହପୁର ସାଂସଦ ପ୍ରାର୍ଥୀ ଯିଏ ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ନିଜେ ଦିଲୀପ ନାୟକ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ପବିତ୍ର ମାଟି, ନିମାପଡ଼ା ମାଟି, ଗୋପ ମାଟି, ସମସ୍ତ ଭୋଟର ଭାଇ ଭଉଣୀଙ୍କ ଠାରୁ ବିଜୁ ପରିବାର ଆଜି ତାଙ୍କର ସେବକ ଆଜି ଭୋଟ ଭିକ୍ଷା କରୁଛି। ଏଇ ଭୋଟ ଭିକ୍ଷା ଅବସରରେ ତିନୋଟି ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସାମିଲ ଅଛୁ। ବିଜୁ ପରିବାର ସାମିଲ ଅଛି, ଯୋଡ଼ାସଂଘ ପରିବାର ସାମିଲ ଅଛି। ତିନୋଟି ଆଶୀର୍ବାଦ ହେଲା, ପ୍ରଥମ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଦ୍ୱିତୀୟ ଆଶୀର୍ବାଦ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତୃତୀୟ ଆଶୀର୍ବାଦ ହେଲା ନିମାପଡ଼ା ଗୋପ ସମସ୍ତ ଭୋଟର ଭାଇ ଭଉଣୀଙ୍କର ଆଶୀର୍ବାଦ। ଆକୁ ପାଥେୟ କରି ବର୍ତ୍ତମାନ ଭୋଟ ଭିକ୍ଷା କରୁଛୁ। ଆଶା କରୁଛୁ, ବିଶ୍ୱାସ ରଖୁଛୁ, ନିଶ୍ଚିନ୍ତ ଭୋଟର ଭାଇ ଭଉଣୀଙ୍କ ଉପରେ, କାର୍ଯ୍ୟକର୍ତ୍ତାଙ୍କ ଉପରେ ଆମେ ବିପୁଳ ଭୋଟ ଜୟଲାଭ କରିବୁ।
ଗୋଟେ ପଟେ ମୋଦିଙ୍କର ପୁରୀ ଗସ୍ତ ବା ଓଡ଼ିଶା ଗସ୍ତ, ବାରମ୍ବାର ଓଡ଼ିଶା ଗସ୍ତ, ତା ସହିତ ସମୀର ଦାସଙ୍କର ଯେଉଁ ବିଜେପିରେ ଯୋଗଦାନ, କେତେ ଫରକ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ଫୁଲ ଅଛି, କିନ୍ତୁ ବିଜୁ ପରିବାର ପାଖରେ ଫଳ ଅଛି। କେଉଁଟାକ ଉପଯୁକ୍ତ ଆପଣ ନିଜେ ନିର୍ଣ୍ଣୟ କରନ୍ତୁ। ଭାରତୀୟ ଜନତା ପାର୍ଟି ଫୁଲର ମହତ୍ତ୍ୱତା ନା ଫଳର ମହତ୍ତ୍ୱତା? କିନ୍ତୁ ବିଜୁ ପରିବାର ପାଖରେ ଫଳ ଅଛି, ଫଳ ହିଁ ଆମ ପାଖରେ।
ଫରକ ପଡ଼ିବ ନା ପଡ଼ିବନି କିଛି?
କୌଣସି ଫରକ ପଡ଼ିବ ନାହିଁ, କୌଣସି ଫରକ ପଡ଼ିନି। ବିପୁଳ ଭୋଟରେ ଜୟଲାଭ କରେ ବିଜୁ ପରିବାର ଏବଂ ଯୋଡ଼ାସଂଘ ପରିବାର।
ଗୋଟେ ସମୟରେ ବିଜେପି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ଆଜି ତାଙ୍କୁ ଗ୍ରହଣ କରିଛି, କ'ଣ କହିବେ?
ଦେଖନ୍ତୁ, ରାଜରାସ୍ତାରେ ଆପଣ ଜାଣୁଛନ୍ତି, ଦିନରେ ବସନ୍ତ ରାତିରେ ବାସନ୍ତି ଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଖାଲି ଆମେ କହୁନେ, ଓଡ଼ିଶା ପ୍ରଦେଶ ଦେଖୁଛେ। ଯାହାକୁ ଆଜି ଗାଳିଗୁଲଜ କରୁଥିଲେ, ଯାହାକୁ ଆଜି ଅପନିନ୍ଦା କରୁଥିଲେ ଯେଉଁ ଲିଡରଙ୍କୁ, ସେ ବର୍ତ୍ତମାନ ତାକୁ କୋଳେଇ ଦେଇଛନ୍ତି। ଏ ଭୋଟର ଭାଇ ଭଉଣୀ ବିଚାର କରିବେ, ନିମାପଡ଼ାବାସୀ ବିଚାର କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ନିମାପଡ଼ାବାସୀ ବିଚାର କରିବେ। ତାଙ୍କ ପ୍ରତିକ୍ରିୟା ଦିଲୀପ ନାୟକ କହୁଥିଲେ। ଆମ ସହିତ ଅଛନ୍ତି ରାଜଶ୍ରୀ ମଲ୍ଲିକ, ଯିଏକି ଜଗତସିଂହପୁର ସଂସଦୀୟ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ରଖିବେ। କ'ଣ କହିବେ ମ୍ୟାଡ଼ାମ, କେତେ କନଫିଡେନ୍ସ, ଆତ୍ମବିଶ୍ୱାସ କେତେ?
ଦେଖନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କର୍ମ କର, ଆଉ ସେ ଅନବରତ ପାଇଜାମା ଆଉ 200 ଟଙ୍କିଆ ଚପଲ ପିନ୍ଧିକି ସେ କର୍ମ କରି ଚାଲିଛନ୍ତି। 4.5 କୋଟି ପରିବାର ସେ କରିଛନ୍ତି, ତାଙ୍କ ନିଜ ପରିବାର, ତାଙ୍କର କେହି ନାହାନ୍ତି। ତେଣୁ ଆମେ ଗୁଣ୍ଡୁଚି ମୂଷା ଭଳିଆ, ତାଙ୍କର ସୈନିକ ଭଳିଆ ଆମକୁ ଯେଉଁ ପ୍ରାର୍ଥୀ କରିଛନ୍ତି ଆଜି, ଆମେ ନିଶ୍ଚିତ ଭାବରେ କର୍ମ କରୁଛୁ, ବହୁତ ପରିଶ୍ରମ କରୁଛୁ। ଭଗବାନଙ୍କର ଆଶୀର୍ବାଦ ରହିଛି ମୋ ପାଇଁ, ସମସ୍ତ ଜନସାଧାରଣ ଆମ ପାଇଁ ଭଗବାନ। ସେମାନେ ଆମକୁ ଆଶୀର୍ବାଦ ରଖିଛନ୍ତି ସବୁବେଳ ପାଇଁ। ନିଶ୍ଚିତ ଭାବରେ ପୁଣି ଥରେ ଆଶୀର୍ବାଦ ରଖିବେ ଏବଂ ପୁଣି ଥରେ ବହୁ ଭୋଟରେ ଆମେ ବିଜୟ ହେବୁ।
ମୋଦି ଗ୍ୟାରେଣ୍ଟି ନା ନବୀନ ଗ୍ୟାରେଣ୍ଟି, କିଏ ଜିତିବ?
ଦେଖନ୍ତୁ, ଆମେ କର୍ମରେ ବିଶ୍ୱାସ କରୁ। ନବୀନ ପଟ୍ଟନାୟକ କର୍ମରେ ବିଶ୍ୱାସ କରନ୍ତି। ନବୀନ ପଟ୍ଟନାୟକ କର୍ମ କରି ଚାଲିଛନ୍ତି। ସେ କାହାକୁ ପଦେ ଆକ୍ଷେପ କରି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତେଣୁ ଆମେ କର୍ମ କରୁଛୁ, କର୍ମ ହିଁ ଭଗବାନ। ଆମେ କର୍ମ କରିବୁ, କର୍ମର ଫଳ ନିଶ୍ଚିତ ଭାବରେ ପାଇବୁ।
ନିଶ୍ଚିତ ଭାବେ ଗୋଟେ କଥା ଯାହା ଶୁଣୁଥିଲେ, ଦିଲୀପ ନାୟକ କୁହନ୍ତୁ ବା ରାଜଶ୍ରୀ ମଲ୍ଲିକ କୁହନ୍ତୁ, ଉଭୟ କହୁଛନ୍ତି ନବୀନ ଗ୍ୟାରେଣ୍ଟି ଉପରେ ତାଙ୍କର ଭରସା ଅଛି, ନିଶ୍ଚିତ ଭାବେ ସେ ବିଜୟ ଲାଭ କରିବେ ବୋଲି ସେ ସୁନିଶ୍ଚିତ ଅଛନ୍ତି।